2026ରେ ରିଲିଜ୍ ହେବ କେଜିଏଫ-୩। ୟଶଙ୍କ ସ୍ଥାନ ନେବେ ଆଉ ଜଣେ ହିରୋ। କେଜିଏଫ୍ ଓ କେଜିଏଫ-୨ ଦର୍ଶକଙ୍କୁ ପସନ୍ଦ ଆସିଥିବା ବେଳେ 2022ରେ ବକ୍ସ ଅଫିସ୍ କିଙ୍ଗ ପାଲଟିଥିଲେ ୟଶ। ଏହି ଫିଲ୍ମକୁ ତାଙ୍କୁ ପ୍ୟାନ୍ ଇଣ୍ଡିଆ ଷ୍ଟାର କରିଥିବା ସହ ତାଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଥିଲା। କେଜିଏଫ-୨ ପରେ ଏବେ ଦର୍ଶକ କେଜିଏଫ-୩ର ରିଲିଜ୍ ଅପେକ୍ଷା କରିଛନ୍ତି। ହେଲେ କେଜିଏଫ-୩ ଶୀଘ୍ର ରିଲିଜ୍ ହେବ ନାହିଁ ବୋଲି ଜଣାପଡ଼ିଛି। ଫିଲ୍ମ ରିଲିଜ୍ ହେଉ ହେଉ 2026 ହେବ ବୋଲି କହିଛନ୍ତି ଫିଲ୍ମସର ମାଲିକ ବିଜୟ କିରଗାନ୍ଦୁର। କାରଣ ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ଏବେ ବ୍ୟସ୍ତ ଅଛନ୍ତି। ଏହି କାରଣରୁ ଫିଲ୍ମ ରିଲିଜ୍ ହେଉ ହେଉ 2026 ହୋଇପାରେ। ଏବେ କେଜିଏଫ୍ର ତୃତୀୟ ଭାଗ ଆସୁଥିବା ବେଳେ ଏହାର ଚତୁର୍ଥ ଓ ପଞ୍ଚମ ଭାଗ ନିର୍ମାଣ କରିବାକୁ ଯୋଜନା କରାଯାଉଛି। ପଞ୍ଚମ ଭାଗ ବେଳକୁ ଜେମ୍ସ ବଣ୍ଡ ସିରିଜ୍ ଭଳି ୟଶ ବୋଧହୁଏ ରକି ଭାଇ ଭୂମିକାରେ ଆଉ ନଜର ଆସିବେ ନାହିଁ। ତାଙ୍କ ସ୍ଥାନରେ ଅନ୍ୟ ହିରୋଙ୍କୁ ନିଆଯାଇପାରେ। ଗତବର୍ଷ ମଧ୍ୟ କେଜିଏଫ-୩ 2024 ସୁଦ୍ଧା ରିଲିଜ୍ ହେବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ପରେ ନିର୍ମାତା କାର୍ତ୍ତିକ ଗୌଡା ସ୍ପଷ୍ଟ କରିଥିଲେ ଯେ ଫିଲ୍ମର କାମ ଶୀଘ୍ର ଆରମ୍ଭ ହେବ ନାହିଁ, ତେଣୁ ଫିଲ୍ମଟି ବିଳମ୍ବରେ ରିଲିଜ୍ ହେବ।